10 ମାସ 10 ଦିନ ଗର୍ଭରେ ଧରି ଅନ୍ତଫାଡ଼ି ଜନ୍ମ ଦେଇ ସଦ୍ୟଜାତ ସନ୍ତାନକୁ ମରଣ ମୁହଁକୁ ଠେଲି ଦେଇ କାନ୍ଦୁଛି ମାଆର ହୃଦୟ। ଜନ୍ମକଲା ସଦ୍ୟଜାତ ସନ୍ତାନକୁ ଠେଲି ଦେଇଛି ମରଣ ମୁହଁକୁ। ମୃତ୍ୟୁକୁ ଆପଣାଇବା ପାଇଁ ଯାଉଛି ସଦ୍ୟଜାତ ସନ୍ତାନ। କଲବଲ କରି ଦେଖୁଛି ମା, ଥରୁଛି ହୃଦୟ, କାନ୍ଦୁଛି ଆତ୍ମା। ସମସ୍ତଙ୍କ ଅଜାଣତରେ ଝରି ପଡ଼ୁଛି ତା ଆଖିରୁ ଲୁହ, କିନ୍ତୁ ପ୍ରତିବାଦ କରିବାର ସାହସ ନାହିଁ ନା ନୀରବ ସମର୍ଥନ କରୁଥିଲା ମା। ପରିବାରର ନିଷ୍ପତ୍ତି ଆଗରେ ହାରି ଯାଇଥିଲା ମାଆର ମାତୃତ୍ୱ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ମାଆକୁ ମମତାର ମନ୍ଦିର କୁହାଯାଉଥିବା ବେଳେ ଏଠାରେ ନୀରବ ରହି ନିଷ୍ଠୁର ସାଜିବା ଏକ ରହସ୍ୟମୟ ଘଟଣା, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି। ଜୀବହତ୍ୟା ମହାପାପ କୁହାଯାଉଥିବା ବେଳେ ଏଠାରେ ଜାଣିଶୁଣି ଗୋଟେ ନିରୀହ ନିଷ୍ପାପ ସଦ୍ୟଜାତ ସନ୍ତାନକୁ ଦୁନିଆ ଦେଖିବା ପୂର୍ବରୁ ଜବରଦସ୍ତ ହତ୍ୟା କରାଯାଇଥିବା ଘଟଣା ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ଦେଖିଲେ ଯେତେ ଧୈର୍ଯ୍ୟବାନ ମଣିଷ ହେଲେ ମଧ୍ୟ ଆଖିରୁ ଆପେ ଆପେ ଖସି ଆସିବ ଦୁଇଠୋପା ଲୁହ। ଏଭଳି ଏକ ନୃଶଂସ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତର ଝିଟିଅଡ଼ା ଗ୍ରାମରେ। କେହି ଜଣେ ଅଜ୍ଞାତ ନିଷ୍ଠୁର ମା ମାନବିକତାକୁ ଜଳାଞ୍ଜଳି ଦେଇ ନିଜର ସଦ୍ୟ ନବଜାତ କନ୍ୟା ସନ୍ତାନକୁ ଝିଟିଅଡ଼ା ଗ୍ରାମର ଲେବେଶ୍ୱରଙ୍କ ବାଡ଼ିର ଏକ ପୁରୁଣା କୂଅ ଭିତରକୁ ଫିଙ୍ଗି ଦେଇ ଚାଲି ଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ଓ ଶୁଳିଆପଦା ଦମକଳ ବାହିନୀର ମିଳିତ ଉଦ୍ୟମରେ କଅଁଳ ନବଜାତ ଶିଶୁଟିର ମୃତଦେହକୁ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ଶୁଳିଆପଦା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟରତ କର୍ମଚାରୀଙ୍କୁ ପଚରାଉଚରା କରାଗଲେ ପ୍ରକୃତ ତଥ୍ୟ ରହସ୍ୟ ସାମ୍ନାକୁ ଆସିବ, ଯାହା ଏବେ ଶୁଳିଆପଦା ପୋଲିସ ପାଇଁ ଆହ୍ୱାନ ପାଲଟିଥିବା ବେଳେ ପୋଲିସ ଏହାକୁ ହାଲୁକା ଭାବେ ନେଉଛି ନା ଘଟଣାକୁ ଗୁରୁତର ସହ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, K news Odia.